କବି ବନ୍ଧୁ ସାହିତ୍ୟିକ ପରିବାର ବାଲେଶ୍ୱରର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ସମାରୋହ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ସାରସ୍ୱତ ଆଲୋଚନା ଚକ୍ର କବିମାନଙ୍କୁ ନେଇ ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଶ୍ରୀ ରାମଚନ୍ଦ୍ର ଭବନ କଟକଠାରେ ଅନୁଷ୍ଠିତ ହୋଇଥିବା ବେଳେ ଅବସରପ୍ରାପ୍ତ ନ୍ୟାୟାଧୀଶ ଡକ୍ଟର କୃଷ୍ଣଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଗ୍ରହଣ କରିଥିଲେ। ସଂଗ୍ରାମ କେଶରୀ ସାମନ୍ତରାୟ, ଡକ୍ଟର ହୁସେନ ରବି ଗାନ୍ଧୀ, ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ବୈଜ୍ଞାନିକ ପ୍ରମୋଦ କୁମାର ପଣ୍ଡା, ଡକ୍ଟର ଦେବାଶିଷ ଜ୍ୟେଷ୍ଠୀ, ବିଶେଶ୍ୱର ମାଝୀ, ସମ୍ପାଦିକା ପ୍ରଣତି ମହାପାତ୍ର ମଞ୍ଚାସୀନ ଥିବାବେଳେ ଅନେକ ପ୍ରକାରର କବିତା ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆଦହ ଗ୍ରାମରେ କବି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମେହେରଙ୍କୁ ପୁରସ୍କୃତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ଶ୍ରୀ ମେହେର ଅନେକ ଗୁଡ଼ିଏ କବିତା ଲେଖିବା ସହ ତାଙ୍କ କବିତା ପୁସ୍ତକ ଗୁଡ଼ିକରେ ମଧ୍ୟ ସ୍ଥାନ ପାଇସାରିଛି। ମାଟି ଲଗ୍ନା ସାହିତ୍ୟ ସଂସଦ ଓଡ଼ିଶାରେ ମଧ୍ୟ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଭାବରେ ସେ ପରିଚିତ ତଥା ସାରା ଓଡ଼ିଶାର ଅନେକ ସାହିତ୍ୟ ସଂସଦରେ ସଂଶ୍ଳିଷ୍ଟ ହୋଇ ସାହିତ୍ୟିକ ବିକାଶକୁ ଆଗେଇ ନେବା ପାଇଁ ସଦାସର୍ବଦା ଉଦ୍ୟମରତ। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।